ପାଞ୍ଚ ରାଜ୍ୟରେ ପରାଜୟ ପରେ ପୁଣି କଂଗ୍ରେସରେ ତେଜିଲା ଅସନ୍ତୋଷ। ଏକାଠି ହେଲେ ଜି-23ର 18 ଜଣ ନେତା। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗୁଲାମ ନବୀ ଆଜାଦଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଏକାଠି ହୋଇଥିଲେ ସମସ୍ତ ନେତା। ଏଥିରେ ଦଳର ସ୍ଥିତିକୁ ନେଇ ଆଲୋଚନା ହୋଇଥିଲା। ଖୁବ୍ ଶୀଘ୍ର ସମସ୍ତ ନେତା ଦଳୀୟ ହାଇକମାଣ୍ଡଙ୍କୁ ଭେଟି ପରିବର୍ତ୍ତନ ପାଇଁ ଅପିଲ କରିବେ ବୋଲି ଜଣାପଡ଼ିଛି। କଂଗ୍ରେସରେ ବଡ଼ ପରିବର୍ତ୍ତନର ଆବଶ୍ୟକତା ରହିଛି। ସାମୂହିକ ନେତୃତ୍ୱକୁ ନେଇ ଦଳ ଆଗକୁ ଯିବା ଜରୁରୀ ଅଟେ। କଂଗ୍ରେସ ମଜବୁତ ହେଲେ ବିଜେପି ବିରୋଧରେ ଲଢ଼ିପାରିବ ବୋଲି ମତ ରଖିଥିଲେ ସମସ୍ତ ନେତା। ସମାନ ବିଚାରଧାରା ପାର୍ଟି ସହିତ ଦଳ ମେଣ୍ଟ କରିବା ଦରକାର। ବୈଠକରେ 5 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ, 7 ଜଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ କିଛି ପୂର୍ବତନ ସାଂସଦ ଉପସ୍ଥିତ ଥିଲେ। ଆଜାଦଙ୍କ ଘରେ ଏକ ଡିନର ପାର୍ଟିର ଆୟୋଜନ କରାଯାଇଥିଲା। ଏଥିରେ ସାମିଲ ହୋଇଥିଲେ ସମସ୍ତ ନେତା। ଜି-23ର ସମସ୍ତ ନେତା ପୂର୍ବରୁ ମଧ୍ୟ କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ଅସନ୍ତୋଷ ଜାହିର କରିବା ସହ ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରି ଆସୁଛନ୍ତି। ପାଞ୍ଚ ରାଜ୍ୟରେ ପରାଜୟ ପରେ କିଛିଦିନ ପୂର୍ବରୁ କଂଗ୍ରେସରେ ବସିଥିବା ସିଡବ୍ଲ୍ୟୁସି ବୈଠକରେ ସୋନିଆ ଗାନ୍ଧୀ ଦଳର ଅଧ୍ୟକ୍ଷା ରହିବେ ବୋଲି ନିଷ୍ପତ୍ତି ନିଆଯାଇଥିଲା।
कोई बात नहीं, कर लो जो भी है।